Hello friends, welcome back to Odia cinema କଥା। ତ ଆଜିର ଭିଡ଼ିଓରେ ଆମେ କଥା ହେବା ଅମ୍ଳାନ ଦାସଙ୍କର ମୁଭି ଶିକାରର ରିଭ୍ୟୁ ବିଷୟରେ। ତ ଯେମିତି ଜାଣିଥିବେ, ମୋତେ ଟିକେ ଟାଇମ୍ ହେଇନଥିଲା ମୁଭି ଦେଖି ରିଭ୍ୟୁ କରିବା ପାଇଁ, ତ ସେଥିପାଇଁ ଟିକେ ଲେଟ୍ରେ ଆସିଲା ଆକ୍ଚୁଆଲି ରିଭ୍ୟୁ। 6 ଦିନ ପରେ ମୁଁ ଆଜି ଯାଇଥିଲି ମୁଭି ଦେଖିବା ପାଇଁ। ତ 6 ଦିନ ପରେ ଗଲା ପରେ ମଧ୍ୟ ସିନେମା ହଲ୍ ପୁରା ଫୁଲ୍ ଥିଲା, ହାଉସ୍ ଫୁଲ୍ ଶୋ ଥିଲା। ବଟ୍ ଯଦି ଏବେ ଆମେ ରିଭ୍ୟୁ ବିଷୟରେ କଥା, ତ ରିଭ୍ୟୁ ଷ୍ଟାର୍ଟ କରିବା ଆଗରୁ ଆପଣ ଯଦି ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିକୁ ଭଲ ପାଆନ୍ତି ଆଣ୍ଡ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ବିଷୟରେ ଅଲୱେଜ୍ ଅପଡେଟ୍ ହେଇ ରହିବା ପାଇଁ ଚାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଣ୍ଡ ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ମୁଭିର ରିଭ୍ୟୁ ବିଷୟରେ। ତ ମୁଁ ଯଦି ମୁଭିକୁ ଗୋଟେ ଲାଇନରେ ରିଭ୍ୟୁ କରିବି, ତ ଏହା ହିଁ କହିବି, it's a average movie. ତ ମୁଁ ଏଇ ମୁଭିକୁ କ'ଣ ପାଇଁ ଆଭରେଜ ମୁଭି କହୁଛି? କାରଣ ଆମେ ଏବେ ବହୁତ ସାରା ଇଣ୍ଡଷ୍ଟ୍ରିର ମୁଭିକୁ ଏକ୍ସପ୍ଲୋର କରିସାରିଲେଣି। ସ୍ପେଶାଲି ଯଦି ଆମେ କ୍ରାଇମ୍ ସସ୍ପେନ୍ସ ଥ୍ରିଲର ମୁଭି କଥା କହିବା, ଏଣ୍ଡ ଯୋଉଥିରେ କି ଆପଣଙ୍କର ସବୁବେଳେ ଟପ୍ରେ ରହିଛି ମଲୟାଲମ ମୁଭି ଇଣ୍ଡଷ୍ଟ୍ରି। ତ ମଲୟାଲମ ମୁଭି ଇଣ୍ଡଷ୍ଟ୍ରି ଏତେ ସାରା ସସ୍ପେନ୍ସ ଥ୍ରିଲର ମୁଭି ଦେଖିସାରିଲା ପରେ ଯଦି ଆମେ ଓଡ଼ିଆ ଇଣ୍ଡଷ୍ଟ୍ରି କଥା କହିବା, ତ ଆମକୁ ବହୁତ ଆମ ଷ୍ଟୋରି ଉପରେ ଏବେ କାମ କରିବାର ଅଛି ଆଣ୍ଡ ଏମିତି ଡେଲିଭର କରିବାର ଅଛି ଯୋଉଟାକି ଅଡ଼ିଏନ୍ସ ମାନଙ୍କୁ ଗୋଟେ ନୂଆ ଲାଗିବ। ତ ଏବେ ଯଦି ଆମେ ମୁଭିର ଷ୍ଟୋରି ଲାଇନ୍ ବିଷୟରେ କଥା ହେବା, ତ ଷ୍ଟୋରି କିଛି ଏମିତି ହିଁ ଥାଏ କି ଗୋଟେ ମର୍ଡରରୁ ହିଁ ଷ୍ଟାର୍ଟ ହୁଏ ଆଣ୍ଡ ଯୋଉ ହଜବେଣ୍ଡ ତାର ଅଛି, ସେ ତାର ୱାଇଫକୁ କେମିତି ନ୍ୟାୟ ମିଳିବ ସେଇଥିପାଇଁ ସେ ଆଡଭୋକେଟ ଖୋଜିଥାଏ ଆଣ୍ଡ ତାଙ୍କୁ ଏଲିନା ସାମନ୍ତରାକୁ ଆଜ ଆଡଭୋକେଟ ନେଇକି ସେ କେସ୍ ଲଢ଼ନ୍ତି। ବା ମୁଭିର ଫାର୍ଷ୍ଟ ହାଫ୍ ବିଷୟରେ, ତ ଫାର୍ଷ୍ଟ ହାଫ୍ରେ ମୁଭି ବିଲ୍ଟ ନିଏ ଆଣ୍ଡ ସେକେଣ୍ଡ ହାଫ୍ରେ ମଧ୍ୟ କିଛି ଟାଇମ୍ ପର୍ଯ୍ୟନ୍ତ ମୁଭି ବିଲ୍ଟ ନିଏ। କାରଣ ମୁଭି ମୋତେ ଲାଗିଲା କି ବହୁତ ସ୍ଲୋ ପେସ୍ରେ ଚାଲିଥିଲା, ଆଉ ଟିକେ ଫାଷ୍ଟ ହେଇପାରିଥାନ୍ତା, କିଛିଟା ସିନ୍ ମଧ୍ୟ କଟ୍ ହେଇପାରିଥାନ୍ତା। ତ ନେକ୍ସଟ ଯଦି ଏବେ ଆମେ କଥା ହେବା ମୁଭିରେ ଆକ୍ଟିଂ ବିଷୟରେ, ତ ନୋ ଡାଉଟ୍ ଏଠି ସବୁ ଆକ୍ଟର ମାନଙ୍କର ଆକ୍ଟିଂ ବହୁତ ଭଲ ଥିଲା। ସ୍ପେଶାଲି ଅମ୍ଳାନ ଦାସଙ୍କର ଯୋଉ ଆକ୍ଟିଂ ଟପ୍ ନଚ୍ ଥିଲା। ଆଫ୍ଟର ଏ ଲଙ୍ଗ ବ୍ରେକ୍ ସେ ପୁଣି ଏଗେନ୍ ତାଙ୍କର ମୁଭି ଆସିଛି ଆଣ୍ଡ ସେଥିରେ ଯୋଉ ସେ ଆକ୍ଟିଂ କରୁଛନ୍ତି, ଜବରଦସ୍ତ ଆକ୍ଟିଂ ଥିଲା ତାଙ୍କର। କାରଣ ତାଙ୍କର ଗୋଟେ ସିନ୍ ଅଛି ଯେତେବେଳେ ସେମାନେ ମାନେ ସେ ଏଣ୍ଟ୍ରି କରୁଛନ୍ତି ତାଙ୍କ ରୁମ୍କୁ, ଦେଖୁଛନ୍ତି କି ତାଙ୍କର ପିଲା ଆଣ୍ଡ ତାଙ୍କ ୱାଇଫ୍ ଯିଏ ତାଙ୍କର ମର୍ଡର ହେଇଯାଇଛି। ତ ସେଇ ଟାଇମ୍ରେ ତାଙ୍କର ଯୋଉ ଇମୋସନ, ତାଙ୍କର ଯୋଉ ଆକ୍ଟିଂ ଭାଇ ବହୁତ ବଢ଼ିଆ ଥିଲା, ଜବରଦସ୍ତ ଥିଲା। ନେକ୍ସଟ ଯଦି ଆମେ କଥା ହେବା ଏଲିନା ସାମନ୍ତରାୟଙ୍କ ଆକ୍ଟିଂ ବିଷୟରେ, ତ ନୋ ଡାଉଟ୍ ତାଙ୍କ ଆକ୍ଟିଂ ମଧ୍ୟ ଭଲ ଥିଲା। ବଟ୍ ଷ୍ଟୋରିରେ ତାଙ୍କୁ ଆଉ ଟିକେ ଅଧିକ ମିଳିପାରିଥାନ୍ତା ସ୍କୋପ୍ କି ସେ ତାଙ୍କର ନିଜକୁ କେମିତି ପ୍ରେଜେଣ୍ଟ କରିପାରିଥାନ୍ତେ। କାରଣ ସେଠି କୋର୍ଟ ଡ୍ରାମାର ଏତେ ସିନ୍ ନାହିଁ ମୁଭିରେ। ଅଲଦୋ କୋର୍ଟ ଡ୍ରାମାରେ ଆଉ ଟିକେ ମୁଭି ମାନେ ଆଡ୍ ହେଇପାରିଥାନ୍ତା, ବଟ୍ କୋର୍ଟ ଡ୍ରାମା ସେମିତି କିଛି ଖାସ୍ ନାହିଁ ମୁଭିରେ। ନେକ୍ସଟ ଯଦି ଏବେ ଆମେ କଥା ହେବା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବିଷୟରେ, ତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମଧ୍ୟ ଠିକଠାକ୍ ଅଛି, ଯୋଉଟାକି ଆପଣଙ୍କୁ ଷ୍ଟୋରିକୁ କନେକ୍ଟ କରି ରଖିଛି। ବଟ୍ ଏଗେନ୍ ଯଦି ଆମେ ଏଇ ଟାଇମ୍ରେ କଥା ହେବା ଆମର ସ୍କ୍ରିନ୍ ପ୍ଲେ ବିଷୟରେ, ତ ସ୍କ୍ରିନ୍ ପ୍ଲେ ଠିକଠାକ୍ ଥିଲା, କିନ୍ତୁ ବହୁତ କିଛିଟା ଜାଗାରେ ମୋତେ ବହୁତ ଯୋଉ ବ୍ୟାକଗ୍ରାଉଣ୍ଡ ୟା ଫିର୍ ସ୍କ୍ରିନ୍ ଯୋଉ ଥିଲା ବହୁତ ଅନ୍ଧାର ଲାଗିଲା। ମୁଁ ଯଦି କ୍ଲାଇମ୍ୟାକ୍ସର କଥା ହେବି, କ୍ଲାଇମ୍ୟାକ୍ସ ଟାଇମ୍ରେ ଯୋଉ ସ୍କ୍ରିନ୍ ଥିଲା ବହୁତ ଅନ୍ଧାର ଲାଗିଲା। ତ ମୁଁ ଜାଣିନି ଏଟା ମାଇଟ୍ ବି ସେଇ ହଲ୍ରେ ଥିଲା କି ମାନେ ସବୁଠି ଥିଲା, ବଟ୍ ସ୍କ୍ରିନ୍ ମୋତେ ବହୁତ ଅନ୍ଧାର ଲାଗିଲା। ସେଇଟା ଆଉ ଟିକେ ଇମ୍ପ୍ରୁଭ୍ ହେଇପାରିଥାନ୍ତା, କାରଣ ଫେସ୍ ହିଁ ଦେଖାଇ ପାରୁନ, ମାନେ ଯୋଉ ଆକ୍ଟରଙ୍କର ଫେସ୍ ହିଁ ଠିକ୍ ସେ ଦେଖାଇ ପାରୁନଥିଲା ଆପଣଙ୍କର କ୍ଲାଇମ୍ୟାକ୍ସ ସିନ୍ରେ। ଏବେ ଆମେ ମୁଭିର ଗୀତ ବିଷୟରେ କଥା ହେବା, ତ ଆପଣଙ୍କୁ ଦୁଇଟା ହିଁ ଗୀତ ଦେଖିବାକୁ ମିଳିଯାଏ। ଗୋଟେ ଷ୍ଟାର୍ଟିଂରେ ହିଁ ଫାର୍ଷ୍ଟ ହାଫ୍ରେ ଦେଖାଯାଏ, ଆଉ ଗୋଟେ ସେକେଣ୍ଡ ହାଫ୍ରେ। ସେକେଣ୍ଡ ହାଫ୍ର ଯୋଉ ଗୀତ ଅଛି ସେଟା ଅଲଦୋ ସ୍କ୍ରିନ୍ରେ ୟା ଫିର୍ ମୁଭିରେ ଫିଟ୍ ହଉନଥିଲା, ବଟ୍ ଗୀତ ଜରୁରୀ ଥିଲା, କାରଣ ଯେମିତି କହିଲି ମୁଭି ବହୁତ ସ୍ଲୋ ପିଚ୍ରେ ଚାଲିଥିଲା। ସେକେଣ୍ଡ ହାଫ୍ରେ ଯୋଉ ଆଇଟମ୍ ସଙ୍ଗ ଅଛି ସେଟା ଆପଣ ମୁଡ୍କୁ ମଧ୍ୟ ଫ୍ରେଶ୍ କରିଦିଏ। ଆଣ୍ଡ ବଟ୍ କିଛି ଲଜିକ୍ ଠିକ୍ ଲାଗିଲାନି, କାରଣ ଗୋଟେ ହଜବେଣ୍ଡର ୱାଇଫ୍ ଆଣ୍ଡ ଛୁଆ ମରିଯାଇଛନ୍ତି, ସୋ ସିଏ ତାପରେ ଆସିକି ଗୋଟେ ମାନେ ଏନ୍ଜୟମେଣ୍ଟ କରିବା ଗୀତରେ, ସେଟା ମୋତେ ଟିକେ ଠିକ୍ ଲାଗିଲାନି। ତ ସେଇଟା ମୋତେ ଟିକେ ଠିକ୍ ଠାକ୍ ଲାଗିଲାନି, ଗୀତ ସହିତ କନେକ୍ଟ କରିପାରିଲାନି। ବଟ୍ ଅଲଦୋ ଗୀତ ଠିକ୍ ଥିଲା, ଟିକେ ଏଣ୍ଟରଟେନମେଣ୍ଟ ଦରକାର ହଉଥିଲା ସେଇ ଟାଇମ୍ରେ। ତ ଏବେ ଯଦି ଆମେ ମୁଭିର ଓଭରଅଲ୍ ପରଫର୍ମାନ୍ସ ବିଷୟରେ କଥା ହେବା, ତ ଯେମିତି କହିଲେ ଆପଣଙ୍କୁ ଷ୍ଟୋରି ଲାଇନରେ ଆଉ ଟିକେ ଇମ୍ପ୍ରୁଭ୍ କରିପାରିଥାନ୍ତେ, ଷ୍ଟୋରିକୁ ଆମେ ଆଉ ଟିକେ ଷ୍ଟ୍ରଙ୍ଗ କରିପାରିଥାନ୍ତେ, ସ୍ପେଶାଲି କ୍ଲାଇମ୍ୟାକ୍ସ ସିନ୍କୁ ମଧ୍ୟ ଆଉ ଟିକେ ଭଲ ଭାବେ ପ୍ରେଜେଣ୍ଟ ହେଇପାରିଥାନ୍ତେ ଆଣ୍ଡ କିଛିଟା ଡିଫରେଣ୍ଟ ଆମକୁ ଦେଖିବାର ଥିଲା, ବଟ୍ ସେମିତି କିଛି ମିଳିଲାନି। ମୋତେ ଏକ୍ସପେକ୍ଟେସନ ଥିଲା କି ଲାଷ୍ଟ ଯାଏଁ କିଛିଟା ଗୋଟେ ନୂଆ ଦେଖିବାକୁ ମିଳିବ, ବଟ୍ ଠିକ୍ ଅଛି, it's average movie ଯେମିତି ମୁଁ ଆପଣଙ୍କୁ କହିଲି। ଆଣ୍ଡ ସ୍ପେଶାଲି ମୋତେ ବହୁତ ଭଲ ଲାଗିଲା ଅମ୍ଳାନ ଦାସଙ୍କ ଆକ୍ଟିଂ, ଯୋଉଟାକି ଜବରଦସ୍ତ ଥିଲା। ତ ମୁଭିକୁ ମୁଁ ଯଦି ନେକ୍ସଟ ରେଟିଂ କରିବି, 3 out of 5 star ମୁଁ ଦେବି। ତ ନେକ୍ସଟ କାଲି ଚ୍ୟାନେଲରେ ଆସିଯାଉଛି ଆପଣଙ୍କର ବକ୍ସ ଅଫିସ କଲେକ୍ସନ ଶିକାରର, ଛକି ଶୂନର ଆଣ୍ଡ ଡାଏରୀ ମୁଭିର, ତ ରଜରେ କେତେ କ'ଣ ବକ୍ସ ଅଫିସ କଲେକ୍ସନ କରିଛନ୍ତି। ତ ଯେମିତି କହିଲି, ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ବିଷୟରେ ଅଲୱେଜ ଅପଡେଟ୍ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। Thank you.